ନାଁ ଭାରତ ଆଚାର୍ଯ୍ୟ। ଆସିଥିଲି ନାତୁଣୀ ପାଇଁ ସ୍କୁଲ ୟୁନିଫର୍ମ ନେବାକୁ। ଭଲ କ୍ୱାଲିଟିର ରଖନ୍ତି ବୋଲିକି ଏଠିକି ଆସେ ପ୍ରାୟ। କ୍ୱାଲିଟି ତ ମୋର ଝିଅ ଫିଅ ବି ଏଇଠୁ ସବୁ କିଣୁଥିଲେ ଆରଙ୍କର ପୁରୁଣା ଦୋକାନରୁ। ତେଣୁ ପିଲା ପଛକେ ବଡ଼ ହେଇଯିବେ, ଡ୍ରେସ୍ ଚିରିବନି, ଆଉ ଏଇଟା ହେଉଛି ତାଙ୍କ କ୍ୱାଲିଟି। ଆଉ ଦ୍ୱିତୀୟ ଜିନିଷ ହେଲା, ଇଏ ବହୁତ ଲୟାଲ ଏବଂ ଯେକୌଣସି ବାପା ମା' ପିଲାମାନଙ୍କୁ ପାଠପଢ଼ା, ଡ୍ରେସ୍ ଏସବୁ ଦିଗରେ ବହୁତ ଚିନ୍ତିତ। ଆଉ ସବୁ ପ୍ରକାରର ଜିନିଷ ଏଠି ଆଭେଲେବୁଲ୍ ଏଇ CDA ଦୋକାନରେ ବି। ବହୁତ ଆମେ ଯାଉଥିଲୁ ଆଗରୁ ତାଙ୍କ ପୁରୁଣା ଦୋକାନକୁ, କିନ୍ତୁ ଏବେ ଏଇ ଜାଗାରେ ଉପଲବ୍ଧ ଏବଂ ଏ ଷ୍ଟୋରଟି ବହୁତ ବଢ଼ିଆ। ଦୁଇଟି ଦୋକାନ କରିଛନ୍ତି, ହେଇସାରିଲାଣି ଏବଂ ଆମେ ଆଶା କରୁଛୁ ଏଇଭଳି ସର୍ଭିସ୍ ଯେ ଦେଉଥିଲେ ମଧ୍ୟ ତାଙ୍କର ଆଉ ଗୋଟେ ସେ ପୁରୁଣା ପ୍ରାଇସ୍ ଦିନ କହିଥିଲେ ଯେ ଆଉ ଗୋଟେ ଦୋକାନ ବି ମୁଁ କରିବି ମହାନଦୀ ବିହାରରେ। ଆମେ ଆଶା କରୁଛୁ ଯେ ସେ ସେଠିକାର ଲୋକ ବି ଉପକୃତ ହୁଅନ୍ତୁ ଏବଂ ସେ ଦୋକାନ ବି ବହୁତ ଜଲ୍ଦି ଖୋଲୁ। ଏଇଆ ଆମର ସବୁବେଳେ ରହିବ ପ୍ରାର୍ଥନା ଠାକୁରଙ୍କ ପାଖରେ। ବହୁତ ଭଲ।
ମୁଁ ବାସୁଦେବ ବାରିକ। ମୋର ପେସା ହେଉଛି ଓକିଲାତି। ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି ପ୍ରାକ୍ଟିସ୍ କରେ। ଆଚ୍ଛା, ଏଠୁ ଆମେ ସବୁବେଳେ ୟୁନିଫର୍ମ ନେଉ। ୟାଙ୍କ ୟୁନିଫର୍ମ ଟିକେ ଭଲ ଲାଗେ, ତାପରେ ବ୍ୟବହାର ବି ଭଲ ଅଛି। ତେଣୁ ଆମେ ଯେତେବେଳେ ତିକୋଣିଆ ବଗିଚାରେ ଦୋକାନ ଥିଲା, ସେଠୁ ଆଣୁଥିଲୁ। ମୁଁ ଯେତେବେଳେ ଖପୁରିଆ ରହୁଥିଲି, ସେ ସମୟରେ ବି ଆସି ତିକୋଣିଆ ବଗିଚାରୁ ସବୁବେଳେ ୟାଙ୍କ ପାଖକୁ ୟୁନିଫର୍ମ ସବୁ ନିଏ। ତାପରେ ବର୍ତ୍ତମାନ ବି ରେଗୁଲାର ଆମେ ନେଉଛୁ। ଆଉ ମେସେଜ୍ ବି ନିଶ୍ଚିନ୍ତ ସବୁଆଡ଼େ ଯାଉଛି ଯେ ଭଲ ୟାଙ୍କ ୟୁନିଫର୍ମ ଭଲ ଅଛି, ଏଠି ଷ୍ଟାଫ୍ ବି ଭଲ ଅଛନ୍ତି ଆଉ ଭଲ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି। ବହୁତ ଖୁସି ଲାଗୁଛି। ମୁଁ ଆଜି ପ୍ରଥମ ପୁରସ୍କାର ପାଇଛି ବା ଆଗରୁ ବି ପୁରସ୍କାର ପାଇଥିଲି ଏଠୁ। ମୁଖ୍ୟ କାରଣ ହେଲା ଏଠି ସମସ୍ତେ ସମସ୍ତଙ୍କ ପାଇଁ ଅଛନ୍ତି। କିନ୍ତୁ ଅନ୍ୟ ସହରରେ ଏସବୁ ଜିନିଷ ମିଳିବନି, କେବଳ କଟକରେ ମିଳିବ। ଭାଇଚାରାର ସହର, ଯେକୌଣସି ଜାତି ହେଲେ ବି ସୁଦ୍ଧା ସେମାନେ ସମସ୍ତେ ଏକ। ଗ୍ରାହକମାନଙ୍କର ଆଗ୍ରହ ଅଛି, ଚାଇଲ୍ଡ କ୍ଲବକୁ ପସନ୍ଦ କରନ୍ତି। ସେଠି ଯେତେବେଳେ ଥିଲା, ସବୁ ସିଡ଼ିଏର ଲୋକ ଯାଇକି ସେଇଠୁ ବି ଜିନିଷ ପରଚେଜ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସିଡ଼ିଏରେ ବର୍ତ୍ତମାନ ହେଇଛି, ବହୁତ ସୁବିଧା ହେଉଛି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ଷ୍ଟୋର ଭଲରେ ଚାଲୁ, ଚାଇଲ୍ଡ କ୍ଲବ୍ ଆଗକୁ ବଢ଼ୁ।
फैसिलिटी वही है, क्वालिटी अच्छा है और आप लोग बताएंगे, माँ बाबा का आशीर्वाद है। हाँ? किसको जाता? माँ बाबा को जाता है, मेरे हस्बैंड है, बच्चे हैं, सभी है।
मैं तो बोलूँगा कि आज हमारे आगे बढ़ने के पीछे 50% श्रेय हमारे मिसेस को जाता है।
हमारे सभी मिल के ही करते हैं। मिलजुल के चलते रहते हैं और क्या।
ମୋ ନାଁ ହେଲା ରାଜେଶ ଚୌରସିଆ। ମୁଁ ହେଲି ଚାଇଲ୍ଡ କ୍ଲବ୍ ସ୍କୁଲ ୟୁନିଫର୍ମ ଦୋକାନର ପ୍ରୋପାଇଟର। ବହୁତ ଖୁସି ଲାଗୁଛି। ମୁଁ ତ ସବୁବେଳେ ତାଙ୍କ ପାଇଁ ହିଁ ଅଛି। ଆଜି ଯେ ଛୋଟ ପିଲା ଜନ୍ମ ନେଇଛି, ମୁଁ ଚାହୁଁଛି ସେ ଆଗକୁ ଚାଲିକି ମୋ କଷ୍ଟମର ହଉ। ସେଥିଯୋଗୁଁ ମୁଁ ତିନିକଣିଆ ବଗିଚାରୁ ଚାଲିକି ଆଜି ସିଡ଼ିଏରେ ଆସିକି ଗୋଟେ ଷ୍ଟୋରଟା କରିଛି ସିଡ଼ିଏ ବାଲାଙ୍କ ପାଇଁ। ଆଉ ସିଡ଼ିଏ ବାଲା ଯେତେ କଷ୍ଟମର ଅଛନ୍ତି, ତାଙ୍କର ମୋତେ ବହୁତ ବଢ଼ିଆ ସହଯୋଗ ମିଳିଲା। ତାଙ୍କ ସକାଶେ ଆଜି ମୁଁ ଇଏ ଲକି ଡ୍ର ପୁରସ୍କାର ଯୋଜନା ମୋର ସଫଳ ହେଲା। ଆଉ ମୁଁ ଯେଉଁ ତିନିକଣିଆ ବଗିଚାରେ କହିଥିଲି ଯେ ମୁଁ ସିଡ଼ିଏରେ ଗୋଟେ ଦୋକାନ କରିବି, ସିଡ଼ିଏରେ କଲି। ଆଉ ଆଜି ବି ସମସ୍ତଙ୍କ ଆଗରେ କହୁଛି, ଖୁବ୍ ଶୀଘ୍ର, ହୁଏତ 6-8 ମାସ ଲାଗିପାରେ, ବଟ୍ ମହାନଦୀ ବିହାରରେ ବି ମୁଁ ଆଉ ଏଇଭଳିଆ ଗୋଟେ ଷ୍ଟୋର୍ କରିବି। ଆପଣମାନଙ୍କର ଯଦି ଆଶୀର୍ବାଦ ରହିଲା, ମୁଁ ନିଶ୍ଚୟ ମହାନଦୀ ବିହାରରେ ଗୋଟେ ଦୋକାନ ୟୁନିଫର୍ମର କରିବି। ସାର୍, ମୁଁ କ୍ୱାଲିଟି ଉପରେ ବହୁତ ଜଗେ। ପଇସା ତ ବହୁତ ଲୋକ ବହୁତ ପ୍ରକାରରେ କମାଉଛନ୍ତି, କିନ୍ତୁ ମୁଁ ପଇସାଟାକୁ ଟିକେ ଇଜ୍ଜତରେ କମାଇବାକୁ ଚାହୁଁଛି। ଆପଣ ମୋ ଚାଇଲ୍ଡ କ୍ଲବ୍ର ୟୁନିଫର୍ମ ବିଷୟରେ ଯେକୌଣସି 10ଟା କଷ୍ଟମରରୁ 7ଟା କଷ୍ଟମର କହିବେ, ୟୁନିଫର୍ମ ଯଦି କିଣିବାର ଅଛି ତ ଚାଇଲ୍ଡ କ୍ଲବ୍ଠୁ। ଏଇଟା ମୁଁ ନିଜ ମୁହଁରୁ କହୁନି। ଯେଉଁ କଷ୍ଟମର 10 ଜଣଙ୍କ ଭିତରେ ଯଦି ସର୍ଭେ କରିବେ, 6 ଜଣ 7 ଜଣ ମୋ କଥା କହିବେ। ତ ସମସ୍ତଙ୍କର ସହଯୋଗ ଅଛି, ବିଶେଷ କରି ମୋ ସ୍ତ୍ରୀର, ଆମ ବାପା ମାଆର, ସମସ୍ତଙ୍କର ସହଯୋଗ ଅଛି। ମୋ ସ୍ତ୍ରୀ ମୋତେ ଯେତିକି ଏ ବିଜନେସ୍ରେ ସପୋର୍ଟ କରିଛି, ମୁଁ 32 ବର୍ଷ ହେଲା ତା ସହଯୋଗରେ ଆଜି ମୁଁ ଏତେ ଆଗକୁ ବଢ଼ିଛି। ମୁଁ ତ ଠାକୁରଙ୍କ ଉପରେ ବହୁତ ଭରସା ରଖେ, ପ୍ଲସ୍ ନିଜର କର୍ମ ଭଲ ଭାବରେ କରେ। ଲୋକ ମୁଁ ଯେତିକି ଦେଖିଛି, ତିନି ଚାରିଟା ଷ୍ଟେଟ୍ ଭିତରେ କଟକର ଲୋକ ଗୋଟେ ଅଲଗା ପ୍ରକାର ଲୋକ। ଏଠି ନିଜ ବୋଲି ଗୋଟେ ଫିଲ୍ ହେଉଛି। ଏଠି ଭାଇଚାରା ସହର, ନିଜର ବୋଲି ଗୋଟେ ଫିଲ୍ ହେଉଛି ଆଉ ମୋତେ ବହୁତ ଭଲ ଲାଗେ।